ମା ବାୟାଣୀଙ୍କ ବାର୍ଷିକ ମହାଷ୍ଟମୀ ପୂଜା ଉତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ କୃତିବାସପୁର ପଞ୍ଚାୟତସ୍ଥିତ କରଡ଼ାବାହାଳି ଗ୍ରାମର ଏକ ଅଞ୍ଚଳର ଆରାଧ୍ୟା ଦେବୀ ମା ବାୟାଣୀଙ୍କ ବାର୍ଷିକ ମହାଷ୍ଟମୀ ସନ୍ଧି ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୂଜାର ପୂର୍ବ 7 ଦିନଠାରୁ ମା ବାୟାଣୀଙ୍କ ଦେହୁରୀ କେଶବ ଚନ୍ଦ୍ର ପରିଡ଼ା ଓ ଜୟ କୃଷ୍ଣ ପରିଡ଼ା ଦି ମାଙ୍କର ଜଳାଭିଷେକ କରି ଆଜି ଷୋଡ଼ଶ ପ୍ରକାରେ ଅମୃତ ପୂଜା ମା ବାୟାଣୀଙ୍କୁ ସମର୍ପଣ କରି ବିଶ୍ୱର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିଥାନ୍ତି। ଏହି ଉତ୍ସବରେ ଆଠମଲ୍ଲିକ ଉପଖଣ୍ଡ ଓ ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମା ବାୟାଣୀକୁ ଧୂପ ନଡ଼ିଆ ଭୋଗ ଲଗାଇ ଆଶିଷ ଭିକ୍ଷା କରିବାକୁ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥିଲା। ଏଥିରେ ସମାଜସେବୀ ତଥା ଜିଲ୍ଲା ବିଜେପି ଉପସଭାପତି ଅର୍ଜୁନ କୁମାର ସାହୁ, ମଣ୍ଡଳ ସଭାପତି ସୁଜିତ ଦେହୁରୀ, ଦିବ୍ୟା ସାହୁ, ଲକ୍ଷ୍ମଣ ସାହୁ, ମାନସ ରଞ୍ଜନ ସାହୁ, ଚୈତନ୍ୟ ସାହୁ ପ୍ରମୁଖ ଯୋଗଦେଇ ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା ଲାଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଗ୍ରାମର ପରିଚାଳନା କମିଟି ବେଣୁଧର ସାହୁ, ଯାଦବ ଗଡ଼ନାୟକ, ଯଶବନ୍ତ ଗଡ଼ନାୟକ, ରମେଶ ଚନ୍ଦ୍ର ସାହୁ, ଦୁର୍ଲଭ ଗଡ଼ନାୟକ, ସନ୍ତୋଷ କୁମାର ସାହୁ, ଗଙ୍ଗାଧର ସାହୁ ସମେତ ମଧ୍ୟ ମଧୁ କରଡ଼ାବାହାଳିର ସମସ୍ତ ଗ୍ରାମବାସୀ ବୃନ୍ଦ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ସହଯୋଗ କରିଥିବା ବେଳେ ଅନ୍ନପ୍ରସାଦ କମିଟି, ମା ବାୟାଣୀ ଯୁବକ ସଂଘ, ଗାଡ଼ି ଚାଳକ ସଂଘ, ସରସ୍ୱତୀ ଯୁବକ ସଂଘ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
ମିନିମମ୍ 50-60 ବର୍ଷ ହେଲାଣି। ମୋ ନାଁ ହେଉଛି ପ୍ରକାଶ ପରିଡ଼ା। 50-60 ବର୍ଷ ହେଲାଣି ପୂଜା ଚାଲିଛି, ବହୁତ ପୁରୁଣା, ପୁରାତନ, ବୁଢ଼ା ବୁଢ଼ୀ ଅମଳରୁ। ଆଉ ଅନ୍ନଛତ୍ର ବ୍ୟବସ୍ଥା ବି ହେଇଛି। ତେଣୁ ଠାକୁରଙ୍କ ନିର୍ଦ୍ଦେଶ କ୍ରମେ ଯେମିତି ହୁଏ, ପ୍ରତ୍ୟେକ ବର୍ଷ ଗୋଟାଏ ବେଳେ ପୂଜା ଅନୁଷ୍ଠିତ ହୁଏ, ପୂଜା ହେଉଛି।
କେତେ ଭକ୍ତ ଆଜି ସମାଗମ ହୋଇଛନ୍ତି?
ମିନିମମ୍ 3000 4000 ପାଖାପାଖି ଭକ୍ତ।
ନାଁଟି ମୋର ସୁବାସିନୀ ସାହୁ, ଗାଁ କରଡ଼ାବାହାଳି ମଧୁ, ଏଇ ଗାଁର ବାସିନ୍ଦା ଆମେ। ଆଜକୁ ପାଖାପାଖି 45-50 ବର୍ଷ ପୂର୍ବରୁ ବାପା ଅଜା ଅମଳରେ ଏଇଟା ପୁରା ଘଞ୍ଚ ଜଙ୍ଗଲ, ଯେଉଁଟା ଆମେ ଦେଖୁଛନ୍ତି ସେଇଟା ପୁରା ଘଞ୍ଚ ଜଙ୍ଗଲ ଥିଲା। ଏ ଜଙ୍ଗଲ ଭିତରେ ଗୋଟିଏ ଭେରୁ ଗଛ ଥିଲା, ସେଇଠି ଖାଲି ଗୋଟିଏ ପଥର ଥିଲା। ସେଇଠି ବର୍ଷକୁ ଥରେ ଏଇ ମହାଷ୍ଟମୀ ସନ୍ଧି ପୂଜା ହେଉଥିଲା। କାଳକ୍ରମେ କିଛି ଭକ୍ତ ଏହାକୁ ଗୁହାରି କରି ବରପ୍ରାପ୍ତ ହୋଇ ସତ୍ୟ ପ୍ରକଟ ହେଲା ପରେ ସେଇମାନଙ୍କ ଭାଷାରେ ଯାତ୍ରାଟି ବଢ଼ି ବଢ଼ି ଚାଲିଛି ଆଜି ପର୍ଯ୍ୟନ୍ତ। ଏଇ ଯେଉଁ ଭକ୍ତମାନେ ଦେଖୁଛନ୍ତି, ଏପଟକୁ ଗେଟ୍ ଲାଗିକି ମନ୍ଦିର ହେଇଛି। ସରକାରଙ୍କର ବି କିଛି ଅନୁଦାନ ରହୁଛି, ତେଣୁ ଗ୍ରାମବାସୀ ଆମର କିଛି ଅନୁଦାନ କରି ସବୁ ଏମିତି ଏଥିର ପରିଚାଳନା କମିଟି ଗୋଟିଏ ଅଛି। ଗାଁର କିଛି ରେଜିଷ୍ଟ୍ରେସନ ସଂଘ କରିଛନ୍ତି। ତେଣୁ ସମସ୍ତ ଭକ୍ତମାନଙ୍କର ପାଣି ବ୍ୟବସ୍ଥା, ଖାଇବା ଅନ୍ନ ପ୍ରସାଦ ବ୍ୟବସ୍ଥା କରିକି, ସମସ୍ତ ସୁରକ୍ଷା ବ୍ୟବସ୍ଥା କରିକି ଏଇ କମିଟି ସୁଚାରୁ ରୂପେ ଯେମିତି ହେବ ସେଇ ହିସାବରେ ପୂଜାଟି ମହାଷ୍ଟମୀ ସନ୍ଧି ପୂଜା କରୁଛୁ। ଆଉ ଏଇଟା ଆମେ ଆରମ୍ଭ ହେବାଟା ଆଜ୍ଞା 50 ବର୍ଷ ଆଗରୁ ହେବ। ଏଠି ବର୍ଷ 50 ବର୍ଷ ପୂର୍ବରୁ ବାପା ଅଜା ଅମଳରୁ ଏଇ ଜିନିଷ ଆମେ ଜାଣିଛୁ। କିନ୍ତୁ ଯେଉଁ ଗୁହାରିମାନେ ଏଠି ଗୁହାରି କରିକିରି ତାଙ୍କର ବରପ୍ରାପ୍ତ ହେଇକି ତାଙ୍କର ହୃଦବୋଧ ହେଲା, ଲୋକଲୋଚନକୁ ସେଇ ଭାଇମାନେ, ସେଇ ଭକ୍ତମାନେ ଆଣିଲେ। ଆଣିବାର ପ୍ରାୟ ପାଖାପାଖି 20 ବର୍ଷ ହେଇଯିବ। ଏଇସବୁ ଏମିତି ଜନସମାଗମ ହିସାବରେ ହେଉଛି। ଆଉ ଆଜି ଏମିତି ହେଉଛି, କାଲି ବି ପୁଣି ଅନ୍ନପ୍ରସାଦ ଟିକେ କାଲି ସକାଳେ ହେବ। ସେ ଅନ୍ନପ୍ରସାଦରେ ବି 3, 4, 5 ହଜାର ଭଳିଆ ଲୋକ ଅନ୍ନପ୍ରସାଦ ବି ସେବନ କରିବେ। ଆଜି ତ ଦେଖୁଛନ୍ତି ଭକ୍ତମାନେ ଯେମିତି ହେଉଛି। ତେଣୁ ଏଇ ପ୍ରକାର ସୁରକ୍ଷା କେମିତି ହେବ, ଗାଁ କମିଟି ସବୁ ଦାୟିତ୍ୱ ନେଇକି ସବୁ ରେଜିଷ୍ଟ୍ରେସନ ସଂଘ ଅଛି। ଯେମିତି ସବୁ ଭକ୍ତମାନେ ଯେମିତି ଶୃଙ୍ଖଳାରେ ରହିବେ, ସେଇ ପ୍ରକାର ଗାଁ କମିଟି ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକି କରୁଛି।
ଆଜି ଆମ ଆଠମଲ୍ଲିକ ଉପଖଣ୍ଡ କରଡ଼ା ବାହାଲ ସ୍ଥିତ ମା ବାୟାଣୀ ପୀଠରେ ବର୍ତ୍ତମାନ ଏଇ ଯେଉଁ ସବୁଠାରୁ ବଡ଼ ପର୍ବ ମା ଦୁର୍ଗାଙ୍କର ଦଶହରା ପୂଜା, ତା ଭିତରେ ଆଜି ହେଉଛି ଅଷ୍ଟମୀ ତିଥି। ପୀଠରେ ପ୍ରାୟତଃ ଦେଶ ସାରା ଆପଣ ଦେଖିବେ, ସବୁଠି ଆଜି ଅଷ୍ଟମୀ ପୂଜା ପାଳିତ କରାଯାଉଛି। ତେଣୁ ଆଜି ପାଖାପାଖି ଗାଁ ପଞ୍ଚାୟତ ବୋଧେ ପାଖାପାଖି ଚାରୋଟି ପାଞ୍ଚଟି ପଞ୍ଚାୟତର ଲୋକ ପୁରା ବହୁ ମାତ୍ରାରେ ପୁରା ଜନସମୁଦ୍ର ହେଇଥିଲା।
ତେଣୁ ଇଏ ହେଉଛି ଆଠମଲ୍ଲିକ ଉପଖଣ୍ଡର ଯେଉଁ ଶକ୍ତିପୀଠ କୁହାଯାଏ, ମା ମାହେଶ୍ୱରୀ ରହିଲେ, ଇଏ ମା ବାୟାଣୀ, ମା ଦୁର୍ଗା, ମା ବିନିକେଇ। ତେଣୁ ଏଇଟା ଗୋଟେ ଆଠମଲ୍ଲିକକୁ ସବୁବେଳେ ଆଧ୍ୟାତ୍ମିକ ଆଉ ଯେଉଁ ସରଳ ସ୍ୱାଭିମାନ ଲୋକମାନଙ୍କର ଯେଉଁ ଭାବନା ଆଉ ଯେଉଁ ନିଜ ନିଜ ଭିତରେ ଯେଉଁ ଭାଇଚାରାର, ଇଏ ହେଉଛି ଆଜି ଗୋଟେ ସ୍ୱତନ୍ତ୍ର ଦିନ ଥିଲା। ତେଣୁ ମୁଁ ସମସ୍ତଙ୍କୁ ଆଜି ଏହି ପବିତ୍ର ଅଷ୍ଟମୀ ତିଥି ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ ଏବଂ ମା ବାୟାଣୀଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କର ସୁଖ, ଶାନ୍ତି ଓ ସମୃଦ୍ଧିର ବର୍ଷ ହେଉ। ଜୟ ମା।